ସିସିଏସ ବୈଠକ ଦିନ 11ଟାରେ ବୈଠକ ବସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ କରାଯିବ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ। ଅପରେସନ ସିନ୍ଦୂର ପରେ ପ୍ରଥମ ସିସିଏସ ବୈଠକ ବସିବା ପାଇଁ ଯାଉଛି। ଆଜି_ବସିବ_ସିସିଏସ_ବୈଠକ। ଦିନ 11ଟାରେ ବୈଠକ ବସିବା ନେଇ ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ବସିବ। ଅପରେସନ ସିନ୍ଦୂର ପରେ ପ୍ରଥମ ସିସିଏସ ବୈଠକ ବସିବା ପାଇଁ ଯାଉଛି ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯିବ। ଯେଉଁଭଳି ଭାବରେ ଆଜି ଦିନ 11ଟାରେ ସିସିଏସ ବୈଠକ ବସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ବସୁଛି। ଅପରେସନ ସିନ୍ଦୂର ବାବଦ ପରେ ଇଏ ପ୍ରଥମ ସିସିଏସ ବୈଠକ ବସିବା ପାଇଁ ଯାଉଛି। ଅପରେସନ ସିନ୍ଦୂର ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ବସୁଛି ଏବଂ ଆଜି ବସିବ ଦିନ 11ଟା ବେଳେ ସିସିଏସ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ରହିଛି। ଅପରେସନ ସିନ୍ଦୂର ପରେ ପ୍ରଥମ ସିସିଏସ ବୈଠକ ଦିନ 11ଟାରେ ବସିବ ବୈଠକ। ଆଜି ସିସିଏସ ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ବସିବ। ଅପରେସନ ସିନ୍ଦୂର ପରେ ଇଏ ପ୍ରଥମ ସିସିଏସ ବୈଠକ ବସିବା ପାଇଁ ଯାଉଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ଯାହାକି ଦିନ 11ଟା ବେଳେ ବସିବା ନେଇ ସୂଚନା ରହିଛି। ଅପରେସନ ସିନ୍ଦୂର ପରେ ପ୍ରଥମ ସିସିଏସ ବୈଠକ ବସୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ ଏବଂ ଦିନ 11ଟା ବେଳେ ବୈଠକ ବସିବ। ଆଜି_ବସିବ_ସିସିଏସ_ବୈଠକ। ସୁରକ୍ଷା ସମ୍ପର୍କିତ ବୈଠକ ବସିବା ନେଇ ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଜି ଦିନ 11ଟାରେ ବସିବ ସିସିଏସ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ରହିଛି। ଅପରେସନ ସିନ୍ଦୂର ପରେ ପ୍ରଥମ ସିସିଏସ ବୈଠକ ବସିବ।